ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, 66 ଏକର ପରିବ୍ୟାପ୍ତ ପାଇଁ ଏ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ତାକୁ ନେଇକି ଯାହା ଲୋକଙ୍କ ମନରେ ପ୍ରତିକ୍ରିୟା ଅଛି ଯେ ସେମାନଙ୍କ କହିବା କଥା ଏଥିରେ ସାମାନ୍ୟ ସେମାନଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ସେମାନଙ୍କର ଯେଉଁ ପ୍ରଥମେ ଥଇଥାନ କଥା, ସେ ଥଇଥାନ କଥା ଉଠୁଛି। କିନ୍ତୁ ଆଜି ମଧ୍ୟ ଏହି ପରିକ୍ରମା ଯଦି ଦେଖିବା, ତାହେଲେ ନିହାତି ଭାବରେ ଉଚ୍ଛେଦ କାମ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଉଚ୍ଛେଦ କାମ ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରୁ ଯଦି ଦେଖିବା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିନେଇ ସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ଏଇ ଥଇଥାନ ପ୍ୟାକେଜକୁ ନେଇ କେତେ ଖୁସି ଅଛନ୍ତି ଏବଂ ଏଇ ଥଇଥାନ ପ୍ୟାକେଜ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ଫୋର୍ସ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ବିଏମ୍ସି ବିଡିଏ ଟିମ୍ ଆସି ପହଞ୍ଚିବା ପରେ ପାଖାପାଖି 10ଟା ପରେ ଆରମ୍ଭ ହୋଇଯିବ ଉଚ୍ଛେଦ ପ୍ରକ୍ରିୟା। ଜଣେ ଉଠା ଦୋକାନୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କଲେ, ପ୍ୟାକେଜ ଘୋଷଣାକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କ'ଣ କହିବେ? ଏବେ ଆପଣ ସନ୍ତୁଷ୍ଟ କି?
ସନ୍ତୁଷ୍ଟ ଅଛୁ ତ, ସବୁ ଠିକ୍ ଅଛି ଆଜ୍ଞା। ମୁଁ ଟିକେ କହୁ ଥଇଥାନ କରିବା, ଟିକେ ଯେତେ ଜଲ୍ଦି ଥଇଥାନ କଲେ ଭଲ ହେବ। ନାଇଁ, ଯେଉଁ ପ୍ୟାକେଜ୍ କରୁଛନ୍ତି ଭଲ କରୁଛନ୍ତି, କିଛି ସବୁ ବି ଯାହା କରୁଛନ୍ତି ସବୁ ଭଲ କରୁଛନ୍ତି। ଏଠି ଯାତ୍ରୀମାନେ ଆସୁଛନ୍ତି, ବହୁତ ବି ହଇରାଣ ହେଉଛନ୍ତି, କିଛି ଦେଖିପାରୁନାହାନ୍ତି, ଅଧେ ଦେଖିଲେ ଅଧେ ଦେଖିପାରୁନାହାନ୍ତି। ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, କିନ୍ତୁ ଆମମାନଙ୍କୁ ଟିକେ ବହୁତ ଥଇଥାନ କରନ୍ତୁ ଆଗ।
ଆର୍ଥିକ ସହାୟତା ବି ଦିଆଯିବ, 30,000 ଟଙ୍କା ଦିଆଯିବ।
30,000 କେତେ କ'ଣ? 30,000ଟା ବଡ଼ କଥା ନୁହଁ ଆଜ୍ଞା। 30,000 କେତେ ଦିନ ଚଳିବ ପରିବାର ନେଇକି? ଗୋଟେ ରାଜଧାନୀରେ 30,000 ନେଇକି କେତେ ଦିନ ଚଳିବ ପରିବାର ନେଇକି?
ଜଣେ ଭକ୍ତ ବି ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ମନ୍ଦିରର, ଶ୍ରୀମନ୍ଦିର ଭଳି ଏ ଲିଙ୍ଗରାଜ ମନ୍ଦିରରେ ବି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏଥିପାଇଁ କିଛି ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ, ତାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ତାମାନେ ଯେଉଁ ଛୋଟ ମୋଟ ଦୋକାନୀ ଅଛନ୍ତି, ତାକୁ ବି କିଛି ସେଇଭଳିଆ ଆର୍ଥିକ ସହାୟତା ଦରକାର। ଏ ଯେଉଁ ଭାଇ କହିଲେ 30,000 ଟଙ୍କା, 30,000 ଟଙ୍କା ଭୁବନେଶ୍ୱର କ'ଣ କରିବେ ନେଇକି? ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରନ୍ତୁ। ଦେନ୍ ତାପରେ ଯେମିତି କରିବା କଥା, ପୁରୀ ଯେମିତି ହେଲା ଗୋଟେ ଭଲ ବି ହେଲା, ଏଠି ବି ଭଲ ଦରକାର, ସେମିତି ହେଲେ ଭଲ ହୁଅନ୍ତା ସେମିତି କିଛି ଗୋଟେ।
ଜଣେ ପର୍ଯ୍ୟଟକ ହିସାବରେ ଆପଣ ଚାହିଁବେ ନା ନାହିଁ ଏ କାମ?
ନିହାତି, ଡେଫିନେଟଲି। ଜଣେ ଗୋଟେ ଲିଙ୍ଗରାଜ ମନ୍ଦିର ଗୋଟେ କିଛି ଛୋଟ ନୁହଁ, ଗୋଟେ ବହୁତ ବଡ଼ ନାଁ ଅଛି ତାର। ତା ଚତୁର୍ପାଖରେ ଯଦି ଭଲସେ ଭିଜିଟ୍ କରିବା ଦରକାର। କିନ୍ତୁ ଲୋକମାନେ ଯେଉଁଟା ରହି ଆସନ୍ତି, ଯେଉଁଟା ତାଙ୍କ ପରମ୍ପରା ନେଇକି ଯେଉଁ ଚଳି ଆସୁଛନ୍ତି ଦୋକାନୀମାନେ, ତାଙ୍କ ପାଇଁ କିଛି ଗୋଟେ ଷ୍ଟ୍ରଙ୍ଗଲି ଦରକାର କିଛି।
ନିହାତି ଅପୂର୍ବ, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପର୍ଯ୍ୟଟକଙ୍କର ନେଲେ, ଉଠା ଦୋକାନୀମାନଙ୍କର ନେଲେ ଏବଂ କହିବା କଥା ଯେ ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି ଯେ ଯେଉଁମାନେ ଉଠା ଦୋକାନୀ, ଉଠା ବ୍ୟବସାୟୀ, 30,000 ଟଙ୍କା ଏକକାଳୀନ ସହାୟତା ଏବଂ ତାଙ୍କୁ ଭେଣ୍ଡିଂ ଜୋନ୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସହାୟତା ଦିଆଯିବ ଏବଂ ସେଇଭଳି ଭାବେ ଯେଉଁମାନେ ପକ୍କା ଘର ଦୋକାନ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତି ମାସକୁ ବର୍ଷେ ଯାଏଁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ୟାକୁ ନେଇ ସେମାନେ ଖୁସି ଯଦି ଅଛନ୍ତି, କିନ୍ତୁ ଥଇଥାନକୁ ସେମାନେ ଅଗ୍ରାଧିକାର କରିଛନ୍ତି।